ଯଶସ୍ୱୀ ଜୟସ୍ୱାଲଙ୍କୁ ରେଷ୍ଟ ଦିଆଯାଇଛି, ବିରାଟ କୋହଲି ଖେଳିବେ ଏବଂ ଇଏ ଗୋଟେ ଭଲ ଖବର କହିପାରିବା। ବିରାଟ କୋହଲିଙ୍କର ଟିମ୍ ଇଣ୍ଡିଆରେ ରହିବା ଗତକାଲି ସ୍ପଷ୍ଟ ହୋଇଯାଇଥିଲା। ବ୍ୟାଟିଂ କୋଚ୍ ସ୍ପଷ୍ଟ କରିଥିଲେ, ବିରାଟ କୋହଲି ସୁସ୍ଥ ଅଛନ୍ତି ଏବଂ ସେ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି, ବିରାଟ କୋହଲି ଫିଟ୍ ଅଛନ୍ତି। କିନ୍ତୁ ବିରାଟ କୋହଲି ଟିମ୍ରେ ରହିଛନ୍ତି, ପ୍ଲେଇଂ 11ରେ ରହିଛନ୍ତି, ଏକ ସୁଖଦ ଖବର ଆସୁଛି। ଏବଂ ବାରବାଟୀରେ ବିରାଟ କୋହଲି ଖେଳିବା ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ମୁଁ କାହିଁକି ଏମିତି କହୁଛି, ତାର ବି ଗୋଟେ କାରଣ ଅଛି। ବିରାଟ କୋହଲିଙ୍କର ଫର୍ମ ଖାସ କରିକି ଇଂଲଣ୍ଡ ବିପକ୍ଷରେ ଭଲ ଅଛି। ବାରବାଟୀ ମଇଦାନରେ ମଧ୍ୟ ବିରାଟ କୋହଲି ଭଲ ଖେଳିଛନ୍ତି। ଯଦି ଆପଣ ବିରାଟ କୋହଲିଙ୍କର ରେକର୍ଡ କେବଳ ଦେଖିବେ, ଏଇ ଜାଗାରେ ସେ ଭଲ ଖେଳିଛନ୍ତି ଇଂଲଣ୍ଡ ବିପକ୍ଷରେ। ଯଦି ମୁଁ ବିରାଟ କୋହଲିଙ୍କର ରେକର୍ଡ ଓଡିଆଇରେ କହିବି, ଦିନିକିଆରେ ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲି 1340 ରନ୍ କରିଛନ୍ତି 36ଟି ମ୍ୟାଚ୍ରୁ। ତେଣୁ ଇଂଲଣ୍ଡ ବିପକ୍ଷରେ ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କର ପ୍ରଦର୍ଶନ ସମସ୍ତଙ୍କ ନଜରରେ ରହିବ। ରୋହିତ ଶର୍ମାଙ୍କର କଥା ଯଦି ଆମେ କହିବା, 726 ରନ୍ କରିଛନ୍ତି ରୋହିତ ଶର୍ମା। ଆଜି ନିଜ ନେତୃତ୍ୱ ସହିତ ବ୍ୟକ୍ତିଗତ ଭାବରେ ରୋହିତ ଶର୍ମା କେମିତି ପ୍ରଦର୍ଶନ କରିବେ, ତାହା ବି ସମସ୍ତଙ୍କ ନଜରରେ ରହିବ। ବୋଲିଂର ଯଦି ଆମେ କଥା କହିବା, ରବୀନ୍ଦ୍ର ଜାଡେଜା ଫର୍ମରେ ଅଛନ୍ତି। ରବୀନ୍ଦ୍ର ଜାଡେଜା ଓଡିଆଇରେ ଇଂଲଣ୍ଡ ବିପକ୍ଷରେ ଭଲ ଖେଳିଛନ୍ତି। 42ଟି ୱିକେଟ୍ ଓଡିଆଇରେ ଖାସ କରିକି ଇଂଲଣ୍ଡ ବିପକ୍ଷରେ ରବୀନ୍ଦ୍ର ଜାଡେଜାଙ୍କର ରହିଛି। 16ଟି ୱିକେଟ୍ ମହମ୍ମଦ ସାମିଙ୍କର ରହିଛି ଇଂଲଣ୍ଡ ବିପକ୍ଷ ଦିନିକିଆରେ। ଯଦି ଆପଣ ଇଂଲିଶ ଟିମ୍ର କଥା କହିବେ ବା ଇଂଲଣ୍ଡ ଖେଳାଳିଙ୍କର କଥା କହିବେ, ବ୍ୟାଟିଂରେ ଜୋ ରୁଟ୍ ଭାରତ ବିପକ୍ଷରେ 788, 758 ରନ୍ କରିଛନ୍ତି। ଜୋସ୍ ବଟଲର ଭାରତ ବିପକ୍ଷରେ 487 ରନ୍ କରିଛନ୍ତି। ତେଣୁ ଏଇ ଦୁଇ ଖେଳାଳିଙ୍କୁ କେମିତି ଟିମ୍ ଇଣ୍ଡିଆର ବ୍ୟାଟରମାନେ, ବୋଲରମାନେ ଜଗୁଛନ୍ତି ଆଜି, ତା ବି ସମସ୍ତଙ୍କ ନଜରରେ ରହିବ। ଠିକ୍ ସେମିତି ୱାନଡେରେ ଭାରତ ବିପକ୍ଷରେ ଆପଣ ଆଦିଲ ରସିଦଙ୍କ କଥା କୁହନ୍ତୁ ବା ମାର୍କ ଉଡ୍ଙ୍କ କଥା କୁହନ୍ତୁ, ଏମାନେ ଦୁଇ ବୋଲର ଭଲ ଖେଳି ଆସିଛନ୍ତି। ଆଦିଲ ରସିଦ 13ଟି ୱିକେଟ୍ ନେଇଛନ୍ତି। ଗତ ମ୍ୟାଚ୍ରେ ମଧ୍ୟ ଆପଣ ଦେଖିବାକୁ ପାଇଥିବେ, ଆଦିଲ ରସିଦ ଅଧିକ ଭଲ ୱିକେଟ୍ ନେଇଥିଲେ। ଯଦି ମାର୍କ ଉଡ୍ଙ୍କ କଥା କହିବେ, ଭାରତ ବିପକ୍ଷରେ ଭଲ ଖେଳି ଆସିଛନ୍ତି। ତେଣୁ ଏହି ମଇଦାନ ସ୍ପିନରକୁ ଅଧିକ ସୁହାଇଥାଏ। ଆଜିର ଦିନରେ ସ୍ପିନରମାନଙ୍କର ରୋଲ୍ କେମିତି ରହିବ, ତା ବି ସମସ୍ତଙ୍କ ଫୋକସ୍ରେ ରହିବ। ତେଣୁ ଟିମ୍ରେ ଚେଞ୍ଜେସ୍ ଆବଶ୍ୟକତା ଯଦିଓ ନଥିଲା, ଗତ ମ୍ୟାଚ୍ରେ ଯେହେତୁ ଟିମ୍ ଇଣ୍ଡିଆ ଜିତିଥିଲା, ତାପରେ ବି ବିରାଟ କୋହଲିଙ୍କୁ ଖେଳାଇବା ନିହାତି ଜରୁରୀ, କାରଣ ଆହତ ସମସ୍ୟା ଦେଇକି ବିରାଟ କୋହଲି ଫେରିଛନ୍ତି ଏବଂ ବିରାଟ କୋହଲିଙ୍କ ଠାରୁ ଭଲ ରନ୍ ସମସ୍ତେ ଆଶା ରଖୁଛନ୍ତି। ଆଉ ଗୋଟେ ବଡ଼ ଫ୍ୟାକ୍ଟର ଏଇଆ ବି ଦର୍ଶକ ବନ୍ଧୁ, ଆଗକୁ ଯେହେତୁ ଚାମ୍ପିୟନ୍ସ ଟ୍ରଫି ରହିଛି ଆସନ୍ତା 19 ଫେବୃଆରୀରେ, ତେଣୁ ପ୍ଲେଇଂ 11 ବା ଯିଏ ଭାରତୀୟ ଦଳରେ କେଉଁମାନେ ରହିବେ, ଏଇ ପ୍ଲେଇଂ 11 ଭିତରୁ ହିଁ ରହିପାରନ୍ତି। ତେଣୁ ଆଜିର ଦିନରେ ଏହି ସିରିଜକୁ ଜିତିବା ଟିମ୍ ଇଣ୍ଡିଆ ନିହାତି ଜରୁରୀ।